ଆବଶ୍ୟକତା ଥିଲା ହିରୋଇନ୍ର। ଏଥିରେ ସେମିତି ଆବଶ୍ୟକତା ଯେହେତୁ ଅଛି ଗୋଟେ ବିଦେଶୀ ଚରିତ୍ର ଝିଅ, ତେଣୁ ଆମେ ସେଥିପାଇଁ ତୁର୍କମେନିସ୍ତାନରୁ ଗୋଟେ ଝିଅଟା ଆମେ ଆଣିଛୁ।
ପ୍ରଥମେ ରୁମକୁ ଝୁମାନା, ତାପରେ ଧୋରେ ବାବୁ ଧୋ ଏବଂ ପରେ ଭଗିଆ ଭାରିଜା ଏବଂ ଆଉ ଗୋଟେ ତାପରେ ଆସୁଛନ୍ତି ସୁପରହିଟ୍ ଚଳଚ୍ଚିତ୍ର ନେଇକି, ଯାହାର ନାଁ ହେଉଛି I am Kalia. ଆପଣ ଜାଣିଥିବେ ହରିଭାଇଙ୍କ କାହାଣୀ, ହରିଭାଇଙ୍କ ଅଭିନୟ, ହରିଭାଇଙ୍କ ଫିଲ୍ମରେ ବିଭିନ୍ନ ପ୍ରକାର କଳାକାର ଆସନ୍ତି, ଖାସ କରି ତାଙ୍କ ନିଆରା ଚଳଚ୍ଚିତ୍ର ଅଛି। ସେମିତି ଏଇ ଗୋଟେ ଫିଲ୍ମ ଆସୁଛି ଯେଉଁଟା ହେଉଛି I am Kalia. Film ନା ମୁଁ କାଳିଆ କି ମୁଁ ଜଗନ୍ନାଥ ହେଇଥାନ୍ତା, କିନ୍ତୁ କାହିଁକି ୟା ଫିଲ୍ମ ନା ହେଇଛି I am Kalia, ତା ବିଷୟରେ ଆଲୋଚନା କରିବା। ଏ ଫିଲ୍ମ ବିଷୟରେ କିଛି ଆଲୋଚନା କରିବା, ଯେଉଁଟାକି ଆସନ୍ତା ବାହୁଡ଼ାରେ ଫିଲ୍ମ ରିଲିଜ୍ ହେବ। ଆମ ସାଙ୍ଗରେ ଅଛନ୍ତି ଏ ଫିଲ୍ମର ଖାଲି ଅଭିନୟ ନାହିଁ, ଚିତ୍ରନାଟ୍ୟ ସଂଳାପକାର ଏବଂ ତା ସହିତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି ହରିହର ମହାପାତ୍ର। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। ଆମେ ଜାଣିଛୁ ରୁମକୁ ଝୁମାନା, ଯେଉଁଥିରେ ଆପଣ ଗୋଟେ ମାଇଲଷ୍ଟୋନ୍ ଆପଣ କରିଥିଲା, କାରଣ ସେ ଫିଲ୍ମରେ ଯେଉଁ ଛୋଟ ଝିଅକୁ ନେଇଥିଲେ, ସେ ବି ଏବେ ଆଗ ଧାଡ଼ିରେ ଗୋଟେ ହିରୋଇନ୍ ସାଜିଛନ୍ତି। ଏବଂ ତା ସହିତ ତାପରେ ଯେଉଁ ଆସିଲା ଧୋରେ ବାବୁ ଧୋ, ତାପରେ ଭଗିଆ ଭାରିଯାଏ, ଏ ଯେଉଁ ନିଚ୍ଛକ ଯେଉଁ କୁହାଯାଉ ଦେଶୀ ନାଁ ନେଇକି ଆସୁଛନ୍ତି। ଏବେ ଗୋଟେ ନାଁ ଆସିଛନ୍ତି ଯେଉଁଟାକି ସମସ୍ତେ କହୁଛନ୍ତି I am Kalia. ପ୍ରଥମେ ମୁଁ ଜାଣିବାକୁ ଚାହୁଁଛି, I am Kalia ଯେଉଁ ନାଁଟା ରଖିଲେ, ଏଇଟା କ'ଣ ପାଇଁ ମାନେ ଫାଷ୍ଟ ରଖିଛନ୍ତି?
ଏଥିପାଇଁ ସାରା ଓଡ଼ିଶାର ଜଗନ୍ନାଥ ପ୍ରେମୀଙ୍କି ମୁଁ ଆନ୍ତରିକ ଶୁଭେଚ୍ଛା ଏବଂ ନମସ୍କାର, ପ୍ରଣାମ। I am Kalia ଆମେ କାହିଁ ରଖିଲୁ, ମୁଁ କାଳିଆ କାହିଁକି ରଖିଲୁ? ଏ ଗୋଟେ ସିନେମା, ତା ଦେହରେ ହିରୋଇନ୍ ହେଉଛନ୍ତି ବିଦେଶୀ ଜଣେ ରସିଆନ୍ ଥିଏଟର ଅଭିନେତ୍ରୀ ଏବଂ କାହାଣୀ ଅନୁସାରେ ମୁଁ ପୁରୀର ଗୋଟେ ଟୋକା, ଗୋଟେ ପିଲା ଏବଂ ରୁଷିଆର ଅଭିନେତ୍ରୀ ଯେହେତୁ ମୁଁ ତାକୁ ଯେତେବେଳେ ଇଂଲିଶରେ କଥା ହେଉଛି, ତ ମୁଁ ଗୋଟେ ଅନପଢ଼ ପିଲାଟେ ହେଇଛି, ତ କଥା ସେୟାର କରିବାକୁ ମୁଁ ତାକୁ ସବୁବେଳେ I am Kalia ବୋଲି କହୁଛି। ଇଏ ହେଉଛି କଥା। ଏବଂ ମୁଁ କାଳିଆ କହିଲେ ହେଇଥାନ୍ତା, ବଟ୍ ଯେହେତୁ ପ୍ରାଚ୍ୟ ଆଉ ପାଶ୍ଚାତ୍ୟର ସମ୍ମିଶ୍ରଣ ଅଛି, ସେଥିପାଇଁ ଗୋଟେ ନାଁ ଟଚି ହେବାକୁ ଆମେ ଦେଲୁ, ହଁ, I am Kalia.
ଆଚ୍ଛା, ଆମେ ଦେଖିଛୁ ଆପଣଙ୍କ ଟ୍ରେଲରରେ ମଧ୍ୟ ଦେଖିଛୁ, ଯେଉଁଟାକି ପୁରୀ ଭାଷାରେ ଆପଣ କଥା ହେଉଛନ୍ତି, ଏ ମଣି ଆଉ ମାଲିକେ। ଏଇଟା କ'ଣ ପାଇଁ ରଖିଛନ୍ତି?
ହଁ, ସେଥିପାଇଁ ନା ପୁରୀର ଯେହେତୁ ମୁଁ ଅଧିବାସୀ ହେଇଛି ଚରିତ୍ରରେ, ତେଣୁ ସେଥିପାଇଁ କିଛି କିଛି ଜାଗାରେ ଆମେ ରଖିଛୁ ଯେ ପୁରୀର କଥା କେମିତି କୁହନ୍ତି, ତେଣୁ ସେମିତି ଆମେ ରଖିଛୁ, ତା ସେଥିପାଇଁ ଆମେ ରଖିଛୁ।
ଆଉ ଏଥିରେ କିଛି ପିଠା ଯେଉଁ ଆମେ ଦେଖିଛୁ ଟ୍ରେଲରରେ, କିଛି ଘରୋଇ ଖାଦ୍ୟ, ଓଡ଼ିଶାର ଦେଶୀ ଖାଦ୍ୟ, ଯେମିତି ରଜରେ କ'ଣ ହୁଏ, ଏଣ୍ଡୁରି ପିଠାରୁ ଆରମ୍ଭ କରିକି ସେସବୁ ରଖିଛନ୍ତି।
ସେଇ ଗୋଟେ ପା କହିଲି, ଯେଉଁ ଗୋଟେ ଝିଅଟେ ଆମ ଚାଲି ବାହାର ଗୋଟେ ଦେଶର ଝିଅଟେ ଆମ ଓଡ଼ିଆ ସଂସ୍କୃତିର ଚାଲିଚଳନ ଜାଣିବା ପାଇଁ ଯାହା ଯାହା ଆବଶ୍ୟକ ସିନେମା ମାଧ୍ୟମରେ ଅଛି। ତା ଭିତରେ ତାର ମୋର ସମ୍ପର୍କ, ମୋ ବାପା ମାଆଙ୍କ ସାଙ୍ଗରେ ତାର ସମ୍ପର୍କ, ତାକୁ ନେଇକରି ଗୋଟେ କାହାଣୀ।
ଆଚ୍ଛା, ଯେମିତି ଆମେ ଦେଖିଥିଲୁ, କହି ତ ପାରିବିନି ଫିଲ୍ମ ଯେହେତୁ ନ ଦେଖିଛୁ, ଲାଗୁଛି କି ଆପଣ ଯେମିତି ପୁରୀର ଯେମିତି ସବୁ ଗାଇଡ଼ ଥାନ୍ତି, ସେମିତି ଗୋଟେ ଗାଇଡ଼ ଆପଣ ରୋଲ୍ କରୁଛନ୍ତି, ଆଉ ଗୋଟେ ଝିଅଟା ଆସିଛି ବୁଲିବା ପାଇଁ, ଟୁରିଷ୍ଟ ଗୋଟେ, ଆପଣଙ୍କ ଦୁଇ ଜଣ ଭିତରେ ପ୍ରେମ ହେଇଯାଇଛି?
ନା, କାହାଣୀ ତ ସମ୍ପୂର୍ଣ୍ଣ କହିହେବନି ଆପଣମାନଙ୍କୁ, କାରଣ ସିନେମାଟା ଦେଖିବା ଆବଶ୍ୟକ। ଫିର୍ ବି ମୁଁ ଜଣେ ବାଲୁକା ଶିଳ୍ପୀ ହେଇଛି, ଯେ ଜଗନ୍ନାଥଙ୍କର ଚିତ୍ର କରେ, ବାଲିରେ ଜଗନ୍ନାଥଙ୍କର ଚିତ୍ର କରେ, ଗାଇଡ଼ ନୁହଁ। ତ ସେଇଠୁ ତାର ମୋର ସମ୍ପର୍କ ହେଇଛି। ଆଉ ଯେଉଁ ବାକି ରହିଲା ଆପଣ ସିନେମା ଦେଖିଲେ, ହଲ୍ରେ ଦେଖିବେ।
ଆଚ୍ଛା, ଏ ଫିଲ୍ମରେ ଦେଖିଛୁ ଆପଣ ନଣ୍ଡା ହେଇଛନ୍ତି, ମାନେ କ'ଣ ଏଣ୍ଡିଂରେ କ'ଣ ହେଇଛି, ଯେଉଁଟାକି ଗୋଟେ ଲେଖିଛନ୍ତି ଆପଣ ଟ୍ରେଲରରେ, ଗୋଟେ ପଟେ ଭକ୍ତି, ଗୋଟେ ପଟେ ପ୍ରେମ, କାହାର ହେଇଛି ଜିତ୍, ଏଇଟା ତ ଫିଲ୍ମ ପରେ ଜାଣିବା। କିନ୍ତୁ ଏଣ୍ଡିଂରେ ଆମେ ଦେଖିଛୁ ଆପଣ ସନ୍ନ୍ୟାସ ହେଇଯାଇଛନ୍ତି ଗୋଟେ।
ସେଇ ତ ଗୋଟେ ଟୁଇଷ୍ଟ ଅଛି କାହାଣୀରେ। ସନ୍ନ୍ୟାସ କ'ଣ ପାଇଁ ଏବଂ ପ୍ରେମ କ'ଣ ପାଇଁ ଏବଂ ବିରହ କ'ଣ ପାଇଁ, ବୈରାଗ୍ୟ କ'ଣ ପାଇଁ, ସେସବୁ ସିନେମା ଦେଖିଲେ। କିନ୍ତୁ ଏତିକି ମୁଁ ଜୋର ଦେଇ କହିପାରିବି ଯେ କାହାଣୀର ଖୁଲାସା କଲେ ତାର ମଜା ଆଉ ରହିବନି ସିନେମା ହଲ୍ରେ ବସିକି ଆପଣମାନଙ୍କୁ ଦେଖିବାକୁ। କିନ୍ତୁ ସିନେମା ଦେଖିବା ପାଇଁ ଯାହା ଯାହା ଏଲିମେଣ୍ଟସ୍, ଉପାଦାନର ଆବଶ୍ୟକତା ଅଛି, ଭଲ ସଙ୍ଗୀତ ହେଉ, ଭଲ ଚିତ୍ରନାଟ୍ୟ ହେଉ, ଭଲ ଅଭିନୟ ହେଉ, ଏବଂ ସବୁଠାରୁ ମଜା କଥା ହେଲା ସେ ଯେଉଁ ରସିଆନ ଅଭିନେତ୍ରୀଟି ଅତି ସୁନ୍ଦର ଭାବରେ ଓଡ଼ିଆ କହିଛି ଏବଂ ଭଲ ଅଭିନୟ କରିଛି।
ଆପଣ ଯେଉଁ ପୂର୍ବ ଫିଲ୍ମ କରିଥିଲେ ରୁମକୁ ଝୁମାନା, ସେଥିରେ ନେପାଳୀ ଝିଅ ଗୋଟେ ଆଣିଥିଲେ। ଏଥିରେ ରୁଷିଆନ ତୁର୍କିସ୍ତାନର ଗୋଟେ ଝିଅଟା ଆଣିଛନ୍ତି। ମାନେ ଆପଣ ଭାବୁଛନ୍ତି କି ବାହାରୁ ଝିଅ ଆଣିଲେ ୟୁଏସ୍ପିଟା ଅଧିକା ହୁଏ ନା ଲୋକ ପସନ୍ଦ କରିବେ?
ନାଇଁ, ଏମିତି ବି ବହୁତ ସିନେମା ଅଛି। ଆପଣ ଦେଖିଥିବେ ଯେ ଅର୍ମିଣ୍ଟା ବୋଲି ପରଦେଶୀ ଚଢ଼େଇରେ ଜଣେ ଅଭିନେତ୍ରୀ ଆସିଥିଲେ ଏବଂ ବହୁତ ସୁନ୍ଦର ଅଭିନୟ କରିଥିଲେ। ସିନେମାଟି ବହୁତ ପ୍ରଶଂସା ହେଇଥିଲା। ଖାଲି ନୁହେଁ, କାହାଣୀର ଆବଶ୍ୟକତା ଯାହା ଥିଲା ସେଥିପାଇଁ ଆମେ ଆଣିଥିଲୁ। ସେତେବେଳେ ଗୋଟେ ନେପାଳରୁ ଯେଉଁ ଗୋଟେ ମାଇଗ୍ରେଣ୍ଟ ବି ଆସିକିରି, ତା ବାପା ଓଡ଼ିଶାରେ ବହୁତ ରହନ୍ତି ନା, ନେପାଳୀ ସବୁ ୱାଚମ୍ୟାନ୍ ଥାଆନ୍ତି ଓଡ଼ିଶାରେ, ତେଣୁ ତାଙ୍କରି ଉପରେ ଗୋଟେ କାହାଣୀ ମୁଁ ଲେଖିଥିଲି। ସେଥିପାଇଁ ନେପାଳର ଆବଶ୍ୟକତା ଥିଲା ହିରୋଇନ୍ର। ଏଥିରେ ସେମିତି ଆବଶ୍ୟକତା ଯେହେତୁ ଅଛି ଗୋଟେ ବିଦେଶୀ ଚରିତ୍ର ଝିଅ, ତେଣୁ ଆମେ ସେଥିପାଇଁ ତୁର୍କମେନିସ୍ତାନରୁ ଗୋଟେ ଝିଅଟା ଆମେ ଆଣିଛୁ।
ଆଚ୍ଛା, ଏଇଟା ଯେଉଁ ବାହୁଡ଼ାରେ ରଖିଛନ୍ତି, ବହୁତ ଭଲ କଥା। କିନ୍ତୁ ଏବେ ଯେମିତି ଟ୍ରେଣ୍ଡିଂ ଚାଲିଛି, ସେଥିରେ କ'ଣ ରୋମାନ୍ସ ଥିବ ଅଧିକା କି ଆକ୍ସନ୍ ଥିବ। କିନ୍ତୁ ଆପଣ ଫିଲ୍ମରେ ଲାଗୁଛି କି ଆପଣ ଟ୍ରେଲର ଆମେ ଯେତିକି ଦେଖିଛୁ, ଆପଣ ଗୋଟେ ଜାଗାରେ କାନ୍ଦିଛନ୍ତି ବହୁତ। ଆପଣ କାନ୍ଦଟା ହିଁ ଲୋକଙ୍କୁ ବହୁତ କନ୍ଦେଇ ଦେବ। ତେଣୁ ଇମୋସନ୍ ପୁରା ଭର୍ତ୍ତି କରିଛନ୍ତି।
ନାଇଁ, ବିଭିନ୍ନ ଧରଣର ବିଭିନ୍ନ ଜନର ପିକ୍ଚର ଆସିବା ଦରକାର। ପିଓର ରୋମାଣ୍ଟିକ୍ ସିନେମା ହଉ, ଲଭ୍ ହଉ, କମେଡ଼ି ହଉ, ବିରହ ଦୁଃଖ ହଉ, ତ ମୋର ଏଥିରେ ମିକ୍ସ ଅଛି। ଯେହେତୁ କମେଡ଼ି ଭଲ ପାଆନ୍ତି ଲୋକ ମୋ ଠାରୁ, କମେଡ଼ି ବି ଅଛି ଏବଂ ବିରହ ବି ଅଛି, ଦୁଃଖ ଅଛି, ପ୍ରେମ, ପ୍ରତାରଣା, ଧୋକା। ଏବଂ ସବୁଠାରୁ ମଜା ହେଲା, ମୋ ସିନେମାର USP ଥାଏ ଗୋଟେ ସେନ୍ସିଟିଭ୍ ଟପିକ୍ ଉପରେ ମୁଁ ସବୁବେଳେ କରେ। ସେମିତି ଗୋଟେ ଭାରି ସମ୍ବେଦନଶୀଳ ଘଟଣା ଅଛି ସିନେମା ଭିତରେ। ଆପଣମାନଙ୍କୁ ଅନୁରୋଧ କରୁଛି, ଜୁଲାଇ 4ରେ ବାହୁଡ଼ାର ଠିକ୍ ଗୋଟେ ଦିନ ପୂର୍ବରୁ ଆମେ ରିଲିଜ୍ କରୁଛୁ। ଆପଣମାନେ ଯେମିତି ମୋର ପୂର୍ବ ସିନେମା ରୁମକୁଝିମାନା ହଉ କିମ୍ବା ଭଗିଆ ଭାରିଜା ଯେଉଁ ସିନେମା ଦେଖିକି ସବୁ ଆଶୀର୍ବାଦ କରିଥିଲେ ଏବଂ ଭଲ ସିନେମାର ଆଖ୍ୟା ଦେଇଥିଲେ, ନିଶ୍ଚିତ ଭାବରେ ଏ ସିନେମା ଭଲ ହେବ, ଆପଣମାନେ ଆସିକି ଦେଖିବେ।
ଆଚ୍ଛା, କାରଣ ଆପଣ ଫିଲ୍ମର USP ହେଉଛି ଯେଉଁଟାକି ଆପଣ ବହୁତ ନିଜେ ବସିକି କରନ୍ତି, ସେଟା ମ୍ୟୁଜିକ୍ ସିଟିଂ, ଯେଉଁଟା ବୈଦ୍ୟନାଥ ଦାସ ବି ବହୁତ ବଢ଼ିଆ କରିଛନ୍ତି। କ'ଣ କହିବେ, ବୈଦ୍ୟନାଥ କେମିତି ଆପଣ ଯେମିତି ଚାହୁଁଥିଲେ ସେମିତି ସେ କରିଛନ୍ତି ସବୁ ଗୀତ ତ?
ହଁ, ମୁଁ ଯେତେବେଳେ ବୈଦ୍ୟନାଥ ବି ରୁମକୁଝୁମାନାରେ ବହୁତ ବଢ଼ିଆ କରିଥିଲେ ଏବଂ ତାଙ୍କର ମୋ ଉପରେ ଭରସା, ମୋର ତାଙ୍କ ଉପରେ ଭରସା ଯେ ଗୀତ ନିଶ୍ଚିତ ଭଲ ହେବ। ଅତି ସୁନ୍ଦର ମ୍ୟୁଜିକ୍ କରିଛନ୍ତି ଚାରିଟି ପାଞ୍ଚଟି ଗୀତ ଏବଂ ନିଆରା ସବୁ ଗୀତ ଏକୁ ଆରେକ। ଆପଣ ଶୁଣିଲେ, ଗୋଟେ ଭଜନଟେ କରିଛନ୍ତି, ଏତେ ସୁନ୍ଦର କରିଛନ୍ତି ଏବଂ ତା ଟ୍ରେଣ୍ଡିଂରେ ବର୍ତ୍ତମାନ ଅଛି। ବହୁତ ସୁନ୍ଦର ଗୀତ, କାଳିଆ ତୋ ଚକା ଆଖିରେ ମୋ ଜୀବନ ଯାଇଛି ଲାଖିରେ, ବହୁତ ସୁନ୍ଦର।
ଆଚ୍ଛା, ଜଣେ ଦିବ୍ୟାଙ୍ଗଙ୍କୁ ଆପଣ ଚାନ୍ସ ଦେଇଛନ୍ତି ଏଥିରେ ଗୋଟେ ସିଙ୍ଗର ହିସାବରେ, ଆପଣ ଗୀତ ଗାଇବାର ସୁଯୋଗ ଦେଇଛନ୍ତି। ଏ ଚିନ୍ତାଧାରା ଆପଣଙ୍କର ଆସିଥିଲା ନା ମ୍ୟୁଜିକ୍ ଡାଇରେକ୍ଟର ଆସିଲା ନା ପ୍ରଡ୍ୟୁସର ନା ଡିରେକ୍ଟର, କାହାର ମନରେ ଆସିଲା କି ନା ଗୋଟେ ଦିବ୍ୟାଙ୍ଗ କି ଗୋଟେ ଚାନ୍ସ ଦିଆଯାଉ ଗୀତ ଗାଇବା ପାଇଁ?
ସେଠି ଦିବ୍ୟାଙ୍ଗ ଭାଇ ଜଣକ କେମିତି ମୋ ନମ୍ବର ପାଇଲେ, ମୋତେ ଫୋନ୍ କଲେ ଥରେ, କହିଲେ ମୁଁ ଗୀତ ଗାଇବାକୁ ଚାହୁଁଛି। ସେଠୁ ମୁଁ କହିଲି ଆପଣ ପଠାନ୍ତୁ, ଆପଣଙ୍କର ହ୍ୱାଟ୍ସଆପ୍ରେ ଭଏସ୍ ପଠାନ୍ତୁ। ସେ ପଠାଇଲେ, ମୋତେ ଭଲ ଲାଗିଲା। ତ ଲକିଲି ଆମକୁ ଗୋଟେ ସେ ସିନେମାରେ ସେମିତି ଗୋଟେ ଗୀତ ଆବଶ୍ୟକତା ଥିଲା, ଗୋଟେ ବାପାଙ୍କ ଭଏସ୍ର ଗୀତ। ମୋ ବାପାଙ୍କ କ୍ୟାରେକ୍ଟର କରୁଛନ୍ତି କୁନା ତ୍ରିପାଠୀ ଏବଂ ବୈଦ୍ୟନାଥ ସହିତ କଥା ହେଇକି ସେ ଦିବ୍ୟାଙ୍ଗ ଭାଇକି ଆମେ ଡାକିଲୁ ଏବଂ ରେକର୍ଡ଼ ବି କଲୁ ଏବଂ ଭଲ ସୁନ୍ଦର ବି ଗାଇଲେ।
ଆଚ୍ଛା, ଏ ଯେଉଁ ରୁଷିଆ ଝିଅ ଯିଏ ଆସିଥିଲେ ସେ କେମିତି, କାରଣ ସେ ତ ରୁଷିଆର କଥା କହୁଥିବେ, ଇଂଲିଶରେ କଥା କହୁଥିବେ, ଆପଣ ଓଡ଼ିଆରେ କଥା କହୁଥିବେ, କେମିତି ଆପଣଙ୍କର କେମିଷ୍ଟ୍ରି କେମିତି ମ୍ୟାଚ୍ କରୁଥିଲା?
ନାଇଁ, ମୁଁ ଇଂଲିଶରେ ତା ସାଙ୍ଗରେ କଥା ହୁଏ ଏବଂ ମୁଁ ତାକୁ ଷ୍ଟୋରିରେ ଇଂଲିଶରେ ବୁଝେଇଲି, ଇଂଲିଶ ଟ୍ରାନ୍ସଲେସନ୍ କରିକି ମୁଁ ଓଡ଼ିଆ ସ୍କ୍ରିପ୍ଟ ତାଙ୍କ ପାଖକୁ ପଠାଇଥିଲି। ଏବଂ ଏଠି ଆସିଲା ବେଳେ ଯେହେତୁ ମୁଁ ନିର୍ଦ୍ଦେଶନା ଦେଉଥିଲି, ତାଙ୍କୁ ଇଂଲିଶରେ ବୁଝେଇବାକୁ ପଡ଼ୁଥିଲା ଏବଂ ସେ ରଷିଆନ୍ ହେଲେ ବି ଇଂଲିଶରେ ତାଙ୍କର ଦଖଲ ଥିଲା ଏବଂ ମୋତେ ବି ସୁବିଧା ହେଇଥିଲା ଇଂଲିଶରେ ତାଙ୍କୁ ବୁଝେଇବାକୁ।
ଆଚ୍ଛା, ଯେମିତି ବାହାର ହିରୋଇନ୍ ଆସିକି ଆମର ଓଡ଼ିଆ ଭାଷା ଶିଖନ୍ତି, ଓଡ଼ିଆ କଲଚର ଶୁଣନ୍ତି ଶିଖନ୍ତି, ସେମିତି ରୁଷିଆ ଝିଅ ଆସି ସେ କିଛି କିଛି ତ ଓଡ଼ିଆ ଶିଖିଥିବେ ଆପଣଙ୍କଠୁ?
ଓଡ଼ିଆ ତ ଶିଖିଲା, ବଢ଼ିଆ ସୁନ୍ଦର ଭାବରେ ଓଡ଼ିଆ କହିଲା ଝିଅଟି। ଏବଂ ସବୁଠାରୁ ମଜା କଥା, ଆମ ପୁରୀରେ ଯେଉଁ ଷ୍ଟାଇଲରେ ବୋଲି କରନ୍ତି, ମଣି ପୁରା ଚଖାଟା ବା, ସେ ଅତି ସୁନ୍ଦର ଭାବରେ କହିଲା।
ଆଉ କ'ଣ କହିବେ ଶେଷରେ, ଦର୍ଶକଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ କହିବି ଯେ ଯେଉଁ USP ଅଛି, ଆପଣମାନେ ମୋ ସିନେମା ହରିଭାଇ ସିନେମା ଯେତେବେଳେ କରନ୍ତି, ସିନେମା ଦେଖି ଯେଉଁ ଭଲ ପାଆନ୍ତି, ଯେଉଁ ଆଶୀର୍ବାଦ ଦିଅନ୍ତି ଏବଂ ଯେଉଁ ଅଛି ଯେ ସିନେମା ହରିଭାଇ ସିନେମା କରିଛନ୍ତି ମାନେ ନିଶ୍ଚିତ କିଛି ଭଲ ହେଇଥିବ, ସେଭଳି ଏକ ସିନେମା। ମୁଁ କେବେ ଚାହିଁବିନି ଯେ ମୋର କୃତିଟା ଖରାପ ହଉ ବୋଲି। ତେଣୁ ଭଲ ସିନେମାଟେ ହେଇଛି ଏବଂ ଜଗନ୍ନାଥ ଉପରେ ନହେଲେ ବି ଆଧାରିତ। ଏ ସିନେମାରେ ଜଗନ୍ନାଥ ଗୋଟେ ଅତିଥି କଳାକାର ରୂପରେ ଦେଖା ବି ଦେଇଛନ୍ତି। ସିନେମାରେ ଜଗନ୍ନାଥଙ୍କ ଉପରେ କାହାଣୀ ନହେଲେ ବି ଜଗନ୍ନାଥ ଅନ୍ତର୍ଭୁକ୍ତ ଅଛନ୍ତି ଆମ ସିନେମା ଭିତରେ। ତେଣୁ ଜଗନ୍ନାଥଙ୍କର ଆଗମନ ହେଇଛି, ଆବିର୍ଭାବ ହେଇଛି ଏବଂ ଆଶୀର୍ବାଦ ଦେବେ। ଏବଂ ସର୍ବୋପରି ଦର୍ଶକ ହେଉଛନ୍ତି ମୋର ଭଗବାନ, ସେମାନଙ୍କ ଆଶୀର୍ବାଦ ନହେଲେ ଆମେ ଗୋଟେ ପାଦ ଆଗକୁ ଯାଇପାରିବୁନି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଜୁଲାଇ 4ରେ ବାହୁଡ଼ା ପୂର୍ବ ଦିନ ରିଲିଜ୍ ହେଉଛି, ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବେ।
ବହୁତ ବହୁତ ଧନ୍ୟବାଦ ହରିଭାଇ। ତେଣୁ ଦର୍ଶକ ବନ୍ଧୁ, ଆମେ ବି ଅପେକ୍ଷା କରୁଛୁ ସେଇ ଫିଲ୍ମ ଯେଉଁଟା I am Kalia, ଏଇଥିପାଇଁ କି ଯେହେତୁ ସେଥିରେ କିଛି ରହିଛି, ଆପଣ ଦେଖିବେ ବହୁତ କିଛି ରୋମାଞ୍ଚ କଥା ରହିଛି, ବହୁତ କିଛି ଦୁଃଖ ଭରା କଥା ରହିଛି। ଏମିତିକି ହରିଭାଇଙ୍କ ପ୍ରଥମ ଫିଲ୍ମ ଦେଖିବେ କି ସବୁ ପାରିବାରିକ ଫିଲ୍ମ, କାରଣ ଆପଣ ପୁରା ପରିବାର ସହିତ ଆସିକି ସେଗୁଡ଼ା ସବୁ ଦେଖିପାରିବେ ଏବଂ ତା ସହିତ ତାଙ୍କ ଗୀତରେ ବି ମାଧୁର୍ଯ୍ୟ ଅଛି। ତେଣୁ ନିଶ୍ଚୟ ଆମେ ବି ଚାହୁଁଛୁ, ଜଗନ୍ନାଥ ପାଖେ ପ୍ରାର୍ଥନା ବି କରୁଛୁ, ଯେହେତୁ ବାହୁଡ଼ା ରିଲିଜ୍ ହେଉଛି, ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ହରି ଭାଇକୁ ଆହୁରି ଆଶୀର୍ବାଦ କରନ୍ତୁ, ସେ ଏମିତି ଆହୁରି ରୋମାଞ୍ଚ ଭରା, ଏମିତି ଯେଉଁଟା କୁହାଯାଉଛି ପ୍ରକୃତି ଭରା ଫିଲ୍ମ ନେଇ ଆମ ସାମ୍ନାକୁ ଆସନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।